ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯେଉଁଠିକି 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବ୍ରଜରାଜନଗର ପାଇଁ କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ଝରିଗାଁ ପାଇଁ ପ୍ରକାଶ ଚନ୍ଦ୍ର ମାଝୀ, ମାଲକାନଗିରି ପାଇଁ ମୁକୁନ୍ଦ ସୋଡ଼ିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଲାଞ୍ଜିଗଡ଼ ପାଇଁ ପ୍ରଦୀପ ଦିଶାରୀ, ପଟାଙ୍ଗୀ ପାଇଁ ପ୍ରୀତମ ପାଙ୍ଗି ଉପରେ ଭରସା କରିଛି ବିଜେଡି। ଝରିଗାଁ ପାଇଁ ପ୍ରକାଶ ଚନ୍ଦ୍ର ମାଝୀ, ରେଢ଼ାଖୋଲ ପାଇଁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଲୋଇସିଂହା ପାଇଁ ପ୍ରଦୀପ ବେହେରା, ବଲାଙ୍ଗୀର ପାଇଁ ଅର୍କେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଇଠି ସମ୍ବଲପୁର ପାଇଁ ଆସ୍ଥା ପ୍ରକଟ କରିଛି ବିଜେଡି ତରଫରୁ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଉପରେ। ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ମାଲକାନଗିରି ପାଇଁ ମୁକୁନ୍ଦ ସୋଡ଼ି, ଲାଞ୍ଜିଗଡ଼ ପାଇଁ ପ୍ରଦୀପ ଦିଶାରୀ, ଲୋଇସିଂହା ପାଇଁ ପ୍ରଦୀପ ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସମ୍ବଲପୁରରୁ ପ୍ରାର୍ଥିନୀ ହୋଇଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ। ବ୍ରଜରାଜନଗର ପାଇଁ ପ୍ରାର୍ଥୀ କରିଛି ବିଜେଡି କିଶୋର ମହାନ୍ତିଙ୍କୁ। ବଲାଙ୍ଗୀର ପାଇଁ ଅର୍କେଶ ନାରାୟଣ ସିଂଦେଓଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପଟାଙ୍ଗୀ ପାଇଁ ପ୍ରୀତମ ପାଢ଼ୀ, କ୍ଷମା କରିବେ, ପ୍ରୀତମ ପାଙ୍ଗି, ଝରିଗାଁ ପାଇଁ ପ୍ରକାଶ ଚନ୍ଦ୍ର ମାଝୀ, ରେଢ଼ାଖୋଲ ପାଇଁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେଇଠି ବୀରମିତ୍ରପୁର ଏବଂ ଫୁଲବାଣୀ ଆସନ ନେଇ କିଛି ବି ଘୋଷଣା ହୋଇନାହିଁ। ବ୍ରଜରାଜନଗରରୁ କିଶୋର ମହାନ୍ତି, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ, ମାଲକାନଗିରିରୁ ମୁକୁନ୍ଦ ସୋଡ଼ି, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ପଟାଙ୍ଗୀ ପାଇଁ ପ୍ରୀତମ ପାଙ୍ଗି, ଲୋଇସିଂହାରୁ ପ୍ରଦୀପ ବେହେରା, ବଲାଙ୍ଗୀର ପାଇଁ ଅର୍କେଶ ନାରାୟଣ ସିଂଦେଓ, ସମ୍ବଲପୁର ପାଇଁ ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ପାଇଁ ରୋହିତ ପୂଜାରୀଙ୍କୁ ବିଜେଡି ପ୍ରାର୍ଥୀ ହିସାବରେ ଘୋଷଣା କରିଛି। ବିଜେଡି ତରଫରୁ ପ୍ରଥମେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିଲା ଏବଂ ପରେ ଯେଉଁ 9ଟି ବିଧାନସଭା ଆସନ ବାକି ରହିଯାଇଥିଲା ଦୁଇଟି ପର୍ଯ୍ୟାୟ ନେଇକି, ତା ମଧ୍ୟରୁ 7ଟି ଆସନ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ଘୋଷଣା ହୋଇଛି। ବାକି ଦୁଇଟି ଆସନ ବୀରମିତ୍ରପୁର ଏବଂ ଫୁଲବାଣୀ ଆସନ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ ବିଜେଡି ସୁପ୍ରିମୋଙ୍କ ତରଫରୁ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଗତକାଲି ବିଜେଡି ତରଫରୁ ଷ୍ଟାର ପ୍ରଚାରକଙ୍କ ନାମ ମଧ୍ୟ ପ୍ରକାଶିତ ହୋଇଥିଲା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟରେ ଥିଲେ, ପ୍ରଥମରେ ଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆଜି ସେହି କ୍ରମରେ ନୟାଗଡ଼ରେ ଯେତେବେଳେ ବିଜେଡିର ମହାସମାବେଶ ହେଲା, ସେଥିରେ ବିଜେଡି ସୁପ୍ରିମୋ ପ୍ରଚାରର ମଙ୍ଗ ଧରିଛନ୍ତି। 7ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବ୍ରଜରାଜନଗରରୁ କିଶୋର ମହାନ୍ତି, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ, ମାଲକାନଗିରିରୁ ମୁକୁନ୍ଦ ସୋଡ଼ି, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ପଟାଙ୍ଗୀରୁ ପ୍ରୀତମ ପାଙ୍ଗି, ଲୋଇସିଂହାରୁ ପ୍ରଦୀପ ବେହେରା, ବଲାଙ୍ଗୀରରୁ ଅର୍କେଶ ନାରାୟଣ ସିଂଦେଓ, ସମ୍ବଲପୁରରୁ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଛି ଦଳ।
I am announcing the list of 9 assembly constituencies. Pottangi, Shri Pitam Padhi. Lanjigarh, Shri Pradeep Kumar Dishari. Jharigam, Shri Prakash Chandra Majhi. Malkangiri, Shri Mukund Sodhi. Brajraj Nagar, Shri Kishore Mohanty. Bolangir, Shri Arkesh Narayan Singh Deo. Loisingha, Shri Pradeep Behera. Sambalpur, Doctor Raseswari Panigrahi. Redhakhol, Shri Rohit Pujari.
ବିଜେଡିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। 7 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସେଥିମଧ୍ୟରୁ ବ୍ରଜରାଜନଗର, ଝରିଗାଁ, ମାଲକାନଗିରି, ଲାଞ୍ଜିଗଡ଼, ପଟାଙ୍ଗୀ, ଲୋଇସିଂହା, ବଲାଙ୍ଗୀର, ସମ୍ବଲପୁର, ରେଢ଼ାଖୋଲ ଅଛି। ବଲାଙ୍ଗୀର ବିଧାନସଭା କଥା ଯଦି କହିବା, ବିଜେଡି ତରଫରୁ ଅର୍କେଶ ନାରାୟଣ ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ତରଫରୁ ସେଠାରେ ଲଢୁଛନ୍ତି ନରସିଂହ ମିଶ୍ର ଏବଂ ବିଜେପି ପ୍ରାର୍ଥୀ କରିଛି ଅନନ୍ତ ଦାସଙ୍କୁ। ବଲାଙ୍ଗୀର ବିଧାନସଭାରେ ବର୍ତ୍ତମାନ ବିଜେଡି ତରଫରୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ଅର୍କେଶ ନାରାୟଣ ସିଂଦେଓଙ୍କୁ ଏବଂ କଂଗ୍ରେସ ଆସ୍ଥା ପ୍ରକଟ କରିଛି ନରସିଂହ ମିଶ୍ରଙ୍କ ଉପରେ। ସେଇଠି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ଦାସ।